ଆଜି ହେଉଛି ଜାଗର, ଆଉ ଆମେ ଅଛୁ ଆଜି ପାରୁଆ ଶିବ ମନ୍ଦିରରେ, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ ଗୋଟେ ଐତିହାସିକ ଶିବ ପେଣ୍ଠସ୍ଥଳୀ ବୋଲି ଇଏ ହୁଏ। ଆମ ସାଙ୍ଗରେ ଅଛନ୍ତି ପାରୁଆ ଶିବ ମନ୍ଦିରର ପୂଜକ, ଆଉ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା ନମସ୍କାର। ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବି ଫୋକସ ପ୍ଲସ ନ୍ୟୁଜ୍କୁ।
ଆଜ୍ଞା ନମସ୍କାର।
ନାଁ ଟିକେ କହିବେ ଆଜ୍ଞା?
ଶ୍ରୀ ଦୁର୍ଯ୍ୟୋଧନ ଦାସ ଆଜ୍ଞା ମୋର। ଏଠି ତ ଆମ ଯୁଗରୁ ଆମର ବାପାମାନେ କରୁଥିଲେ ଆଜ୍ଞା। ଇଏ ଆମର ଏ ଶିବ ହେଉଛନ୍ତି ଜାଗୃତ ଶିବ, ଆଗକୁ ସ୍ଥାପନା କରିନାହାନ୍ତି, ଫଉଟି ବାହାରିଛନ୍ତି। ଏଟା ବହୁ ପୁରାତନ ଶୈବ ପୀଠ। ତେଣୁକରି ଆଖପାଖ ଅଞ୍ଚଳର ସମସ୍ତେ ଆମ ଭକ୍ତମାନେ ପାରୁଆ ଗାଁକୁ, ଆମର ଶିବ ମନ୍ଦିରକୁ, ଶିବ ପୀଠକୁ, ଶୈବ ପୀଠକୁ ସମସ୍ତେ ଆସୁଛନ୍ତି ଆଉ ସମାରୋହ ଆମର ଶିବରାତ୍ରି ଜାଗର ଯାତ୍ରା କରୁଛନ୍ତି ଆଜ୍ଞା।
ଆଚ୍ଛା, ଆଜି ମନ୍ଦିର କେତେବେଳୁ ଖୋଲା ହେଲା? ମନ୍ଦିର ଆରମ୍ଭ କେତେବେଳେ ହେଲା? ପୂଜା ଆରମ୍ଭ କେତେବେଳେ ହେଲା?
ଆଜ୍ଞା 3ଟା ବେଳେ ଆଜ୍ଞା ଆମର ସେ, ହଁ, 3ଟା ବେଳେ ହେଇଛି ଆଜ୍ଞା।
ଆଚ୍ଛା, ଆଜି ମହାଦୀପ କେତେବେଳେ ଉଠିବ ଆଜ୍ଞା?
10ଟା ବେଳେ ତ ଆଗରୁ ଆରମ୍ଭ ହେଇଥିବ ଆଜ୍ଞା, 10ଟା ବେଳେ ଉଠାଇଦେବ ଆଜ୍ଞା।
ତ ଆଜି ଭକ୍ତଙ୍କର ଭିଡ଼ ଆପଣ କେମିତି ଦେଖୁଛନ୍ତି? କେତେ ଭକ୍ତ ଆସିବେ ଆଉ ସେଥିପାଇଁ କିଛି ଆପଣଙ୍କର ନିୟମାବଳୀ ଅଛି କି? କିଛି ନିୟମ ଅଛି କି ଏଠି?
ନିୟମ କ'ଣ ଅଛି ଆଜ୍ଞା, ସମସ୍ତଙ୍କର ତ ଏ ଭକ୍ତମାନେ ତ ଆସୁଛନ୍ତି ଆଜ୍ଞା। ସେଇ ଭକ୍ତଙ୍କର ପାଇଁ, ଜନକଲ୍ୟାଣ ପାଇଁ, ଆମ ମାନେ ଆମର ବିଶ୍ୱର କଲ୍ୟାଣ ପାଇଁ ଆଜ୍ଞା।
କେତେ ଭକ୍ତ ଆସିବେ ବୋଲି ଆଶା କରୁଛନ୍ତି? ରାତି 9ଟା ସୁଦ୍ଧା କେତେ ଭକ୍ତ ହେବେ?
ତ ତାଙ୍କର ଦୟା, ବାବାଙ୍କର, ଶିବଙ୍କର ଦୟା, ମୁଁ ତ କହିପାରିବିନି ଆଜ୍ଞା।
ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଆସୁଛି। ଆମେ ଦେଖେଇବୁ, କହିବୁ କ୍ୟାମେରା ପର୍ସନକୁ, ଭିଡ଼ ବି ଧୀରେ ଧୀରେ ଲାଗିଲେଣି। ଦେଖନ୍ତୁ, ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି ଆଉ ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ନମସ୍କାର। ପ୍ରଥମେ
ନମସ୍କାର, ମୋ ନାଁ ବିଥିରାଣୀ ଶିକାରୀ, ମୁଁ ରାୟଘରରେ ରହୁଛି। ମୋ ହଜବେଣ୍ଡ ଆଡ଼ଭୋକେଟ୍ ଅଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ଶିକାରୀ। ଆଉ ମୁଁ ପ୍ରତିବର୍ଷ ଏଠାରେ ଆସେ, ବାବାଙ୍କର ସବୁ ପୂଜାରେ ଏଠାରେ ଆସେ, କାର୍ତ୍ତିକ ମାସରେ, ଶ୍ରାବଣ ମାସରେ। ଆଉ ବହୁତ ଜାଗ୍ରତ ବାବାଙ୍କ ମନ୍ଦିର। ଆଉ ଆଜି ତ ଜାଗର, ସବୁ ତ ଭକ୍ତମାନେ ଆଜି ବହୁତ ଭିଡ଼ ଏଇଠି କରିଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିବି। ଏଠି ଆମେ ଶୁଣୁଥିଲୁ କି ନାଇଁ ଏଠି ପୁରା ମାନେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଏ, ମାନେ ଠିକ୍ ରାତି 9ଟା 10ଟା ବେଳକୁ ଯେତେବେଳେ ମହାଦୀପ ଉଠିବାକୁ ଯାଏ, ସେତେବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଏ। ଆପଣ ଏ ବିଷୟରେ କେତେ ଏକ୍ସପିରିଏନ୍ସ, କେତେ ବର୍ଷ ହେଲାଣି ଆସୁଛନ୍ତି ଆଉ ମହାଦୀପ କେତେଥର ଉଠିବା ଦେଖିଛନ୍ତି?
ମହାଦୀପ ଉଠିଲା ପର୍ଯ୍ୟନ୍ତ ମୁଁ ରହିପାରୁନି ଆଜ୍ଞା, ମିଛ କହିବିନି। ମୁଁ ସବୁବେଳେ ଏଇ ସନ୍ଧ୍ୟା ଟାଇମ୍ରେ ଆସେ ଏବଂ ଦିନବେଳେ ମଧ୍ୟ ଆସେ। ଦିନବେଳେ ମଧ୍ୟ ବହୁତ ଆଧ୍ୟାତ୍ମିକ ପରିବେଶ, ନାମ ସଂକୀର୍ତ୍ତନ, ଏଠାରେ ପଣା ମଧ୍ୟ ଦେଉଛନ୍ତି, ଭୋଗରାଗ ସବୁ, ବହୁତ ବହୁତ ସୁନ୍ଦର ପରିବେଶ ଏଠାରେ।
ଧନ୍ୟବାଦ। ଯେମିତି ଦେଖୁଥିଲେ, ଆମ ସାଙ୍ଗରେ କିଛି ଆହୁରି ବି ଶ୍ରଦ୍ଧାଳୁ ଆଗକୁ ଯୋଡ଼ି ହେବେ, ଆମେ ସେ ବିଷୟରେ ବି ଆଶା କରିବା ଆଉ କାହାଠୁ କିଛି ପ୍ରତିକ୍ରିୟା ନେବା। ପାଖରେ କିଛି ସ୍ୱେଚ୍ଛାସେବୀ ବି ଅଛନ୍ତି, ପାରୁଆ ଯେଉଁ ଜଗତେଶ୍ୱର ପୂଜା କମିଟି, ତାର କିଛି ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ତାଙ୍କର ଅନୁଭୂତି ରହୁଛି, କେତେ ବର୍ଷ ହେଲାଣି ଏମାନେ ସ୍ୱେଚ୍ଛାସେବୀ କାମ କରି ଆସୁଛନ୍ତି। ବାବୁ, ପ୍ରଥମେ ତୁମ ନାଁ ଟିକେ କହିବ।
ମୋତିରାମ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠି ଏଇ ମାନେ ପୂଜା କମିଟିରେ ତମେ ଅଛ?
3 ସାଲ।
3 ବର୍ଷ ହେଲାଣି। ଆଉ କ'ଣ କହିବାର ଅଛି କୁହନ୍ତୁ।
ମୁଁ ଏତିକି କହିବି, ଯେଉଁ ଆପଣମାନଙ୍କ ଭଳି ମିଡ଼ିଆ ବନ୍ଧୁ ଆସି ଯେଉଁ ପ୍ରକାର ମୋଠୁ ସାହାଯ୍ୟ ଏଇ ଯେଉଁ ମନ୍ଦିର ଉପରେ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କ ପାଖରେ ଆଭାରୀ ଆଉ ଖୁସି। ମୁଁ ଚାହୁଁଛି ଭବିଷ୍ୟତ ପାଇଁ ଏଇଭଳି ବନ୍ଧୁମାନେ ଆସନ୍ତୁ, ଆପଣମାନେ ଏଇ ମନ୍ଦିରର ଐତିହ୍ୟ ହିଁ ଜାଣନ୍ତୁ ଆଉ ଜାଣି ଲୋକମାନଙ୍କ ପାଖରେ ପହଞ୍ଚେଇଲେ ଏଇ ଜାଗାର ମହତ୍ତ୍ୱ ଆହୁରି ବଢ଼ିଯିବ ବୋଲି ମୁଁ ଆଶା କରିବି। ଆଉ ଆପଣଙ୍କର ଏଇ ପାଖରେ ଗୋଟେ ପୋଖରୀ ଅଛି, ଯାହାକି 16 ଏକର ବିଶିଷ୍ଟ। ସେଇ 16 ଏକର ବିଶିଷ୍ଟ ପୋଖରୀକି ଯଦି ସମୁଦାୟ ପୁନରୁଦ୍ଧାର କରାଯାଇ ଚାରିପଟରେ ପାର୍କ ମାନ ତିଆରି କରାଯାଇ ସେଇ ପାଣିରେ ଯଦି ପେଡ଼ାଲ ବୋଟ୍ ଦୁଇଟା ପକାଇ ଦିଆଯାଆନ୍ତା, ତାହେଲେ ଏଠିକାର ଯେଉଁ ଆମେ ଉପାନ୍ତ ଅଞ୍ଚଳରେ ରହୁଛୁ, ସେ ଉପାନ୍ତ ଅଞ୍ଚଳର ଅଧିବାସୀମାନେ, ଆଦିବାସୀ, ସେମାନେ ଅତ୍ୟନ୍ତ ଉପକୃତ ହୁଅନ୍ତେ, ପେଡ଼ାଲ ବୋଟ୍ କ'ଣ ଜାଣନ୍ତେ, ଏଇସବୁ ଜିନିଷ ଗୁଡ଼ାକ ଜାଣିପାରିବାର ବହୁତ କିଛି ରହିଛି। ତେଣୁ ମୁଁ ଆଶା କରିବି, ସରକାରଙ୍କ ପାଖରେ ପ୍ରାର୍ଥୀ ହେବି ଆପଣଙ୍କ ମାଧ୍ୟମରେ ଯେ ଏଠି ଏଇ ଜିନିଷ ସବୁ କରି ଆକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ମୁଁ ଅତ୍ୟନ୍ତ ଖୁସି ହେବି। ଓଁ ନମଃ ଶିବାୟ।
ଯେମିତି ଦେଖୁଥିଲେ ଆମ ମାନେ ପରିଚାଳନା କମିଟିର ମୁଖ୍ୟ ସେ କହୁଥିଲେ କି ତାଙ୍କୁ ଏତେ ଦିନର ପରିଶ୍ରମ ଆଉ ଆଗକୁ ବି କିଛି ସରକାରଙ୍କ ପାଖରେ ସେ ଡିମାଣ୍ଡ ରଖିଛନ୍ତି, ଆମେ ଚେଷ୍ଟା କରିବୁ ଏଇଟା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ମୁଁ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି।
ଦୟାକରି ଆମ ପାଖାପାଖି ଯେତିକି ଅଛନ୍ତି ପର୍ଯ୍ୟଟକ, ଏଇ ଅଞ୍ଚଳକୁ ଆସି ଥରେ ବୁଲିକି ଯାଆନ୍ତୁ। ମନମୁଗ୍ଧକର ଏ ପରିବେଶ ଆଉ ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଆଉ ଏଠି ବହୁତ ଶାନ୍ତି ଲାଗିବ। ମାନେ ବାହାର ଦୁନିଆରୁ ଆସି ଏଠି କିଛି ସମୟ ବିତେଇଲେ ଆତ୍ମାକୁ ବି ବହୁତ ତୃପ୍ତି ମିଳିବ।